ଦେଖନ୍ତୁ, ସେମାନେ କ'ଣ ଖୋଲିଛନ୍ତି ମୋତେ ଜଣା ନାହିଁ। ସେମାନଙ୍କର ଘର ଭିତରକୁ ଝରକା ବାଟରୁ ମୁଁ ଦେଖିବା ପାଇଁ ଚାହୁଁନାହିଁ। ମୋର ସରକାର କ'ଣ କରୁଛି, କେତେ ଭଲ କାମ କରିବ, କେତେ ଲୋକଙ୍କର ସେବା କରିପାରିବୁ ଏବଂ କେତେ ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ କରିପାରିବୁ, ସେ ବାବଦରେ ଆମେ ପ୍ରୟାସରତ ଅଛୁ। ପଜିଟିଭ୍ କାମ କରୁ କରୁ ଆମ ପାଖରେ ଗୋଟିଏ ମିନିଟ୍ ବି ଫୁର୍ସତ ନାହିଁ ଏମାନଙ୍କ ବାବଦରେ ଚିନ୍ତା କରିବା ପାଇଁ। ଯାହାର କାମ ନଥାଏ, ଧନ୍ଦା ନଥାଏ, ସେ ଅନ୍ୟ ବାବଦରେ ଏବଂ ଅନ୍ୟ ଘର ଭିତରେ ଝାଙ୍କିକିରି ଦେଖିବା ପାଇଁ ଚେଷ୍ଟା କରେ।
ଶ୍ରଦ୍ଧାଞ୍ଜଳିର ପ୍ରଭାବ କିଛି ପଡ଼ିବ?
ଶ୍ରଦ୍ଧାଞ୍ଜଳି ତାଙ୍କ ସମୟରେ ଯାହା ଯାହା ଅପକର୍ମ କରିଥିଲେ, ସେମାନଙ୍କୁ ସେ ସମୟରେ ଶ୍ରଦ୍ଧାଞ୍ଜଳି ଦେଲେ ନାହିଁ। ଆମେ ତ ସେ ସମୟରେ ବି ଦେଇଥିଲୁ, ବର୍ତ୍ତମାନ ବି ଦେଉଛୁ। ଯାହାର ଅସ୍ୱାଭାବିକ ମୃତ୍ୟୁ ହେବ କିମ୍ବା ଯିଏ ବି ଅପରାଧର ଶିକାର ହେବ, ସେ ଜଣେ ଓଡ଼ିଆ। ମାନବ ସମାଜର କଲ୍ୟାଣ କରିବା ପାଇଁ ସରକାର ଥାଏ, ସମାଜକୁ ନ୍ୟାୟ ଦେବା ପାଇଁ ସରକାର ଥାଏ, ଅପରାଧୀକୁ ଧରିବା ପାଇଁ ସରକାର ଥାଏ। ତେଣୁ ଯେଉଁମାନେ କେବେ ନ୍ୟାୟ କରୁନଥିଲେ, ଅପରାଧକୁ ଲୁଚଉଥିଲେ, ଅପରାଧୀ କାମରେ ଲିପ୍ତ ଥିଲେ, ସେମାନେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ମୁଁ କହୁଛି ପରା, ପୁରା ସତ୍ସାହସ ଅଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଆସନ୍ତୁ। ବିଧାନସଭା ସେପ୍ଟେମ୍ବର ମାସରେ ହେବ ନା, ଆମେ କାଲି ବି ପ୍ରସ୍ତୁତ ଥିଲୁ, ଆଜି ବି ପ୍ରସ୍ତୁତ ଅଛୁ, ଆସନ୍ତାକାଲି ବି ପ୍ରସ୍ତୁତ ଏମାନଙ୍କୁ ସାମ୍ନା କରିବା ପାଇଁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ।